ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ପ୍ରତିଷ୍ଠିତ ହୋଇଥିବା ମା ମହାମାୟୀ ଠାକୁରାଣୀଙ୍କ ଯାତ୍ରା ଆବେଗଭରାରେ ଶେଷ ହୋଇଛି। ଦୀର୍ଘ 12 ବର୍ଷର ବ୍ୟବଧାନରେ ହେଉଥିବା ମା ଠାକୁରାଣୀଙ୍କ ଯାତ୍ରା ଏହି ବର୍ଷ ମାଙ୍କ ଦର୍ଶନ ଲାଭ ସୁଯୋଗକୁ ଶ୍ରଦ୍ଧାଳୁ ଭକ୍ତମାନେ ମନଭରି ଉପଭୋଗ କରିଥିବା ବେଳେ ମୀନା ବଜାର, ରାମଦୋଳି, ପ୍ରତି ସାହିର କଳାକୁଞ୍ଜ ଏବଂ ଅପେରାକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଥିଲା। ମା ମହାମାୟୀ ଠାକୁରାଣୀଙ୍କ ଶାଶୁଘରୁ ଆସି ଦୀର୍ଘ 25 ଦିନ ଧରି ବାପଘର ତଥା ମା ଘର ବୋଲାଉଥିବା ଦେଶୀ ବେହେରାଙ୍କ ସାହିରେ ଏକ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିଲେ। କିନ୍ତୁ ମଙ୍ଗଳବାର ତାର ପରିସମାପ୍ତି ହୋଇଯାଇଛି। ମାନବୀୟ ମୂଲ୍ୟବୋଧରେ ଯେପରି ବିବାହିତା କନ୍ୟାମାନେ ବାପଘରକୁ ଆସି କେତେ ଦିନ ରହି ଶାଶୁଘରକୁ ଫେରିଲା ବେଳେ ବାପଘରୁ କିଛି ନା କିଛି ସାମଗ୍ରୀ ଭାର ସ୍ୱରୂପ ନେଇଥାନ୍ତି, ମା ମହାମାୟୀ ଠାକୁରାଣୀଙ୍କୁ ମଧ୍ୟ ସେହିଭଳି ଭାର ସାମଗ୍ରୀ ସହ ଆବେଗଭରା ପରିବେଶରେ ଶାଶୁଘର ତଥା ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ପୁଣି ଜୀବନରେ ଆସନ୍ତା 12 ବର୍ଷ ପରେ ମାଙ୍କୁ ତାଙ୍କରି ମାଙ୍କ ଅସ୍ଥାୟୀ ମଣ୍ଡପରେ ଦେଖିବାକୁ ମିଳିବ ବୋଲି ଭକ୍ତମାନେ ଲୁହ ଛଳଛଳରେ କହୁଥିବା ଶୁଣିବାକୁ ମିଳୁଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।